ଆଉ ତାର ନଡ଼ିଆ ଛଡ଼ଉଛୁ। ଆନା ମୁନମୁନ ଡାକନ୍ତି ମୁନୁ, ନାଁଟି ତାର ସ୍ୱାଗତିକା। ଆଉ ଇଏ ହେଲା ମୁନୁ। ଆଉ କିଛି ଦିନ ପରେ କଲେଜ ଯିବ। ଆଉ ଆସନ୍ତା ଏଇ ବର୍ଷ 10th class ପାଠ ପଢ଼ୁଥିଲା। ଏ ବର୍ଷ ରେଜଲ୍ଟ ବାହାରି ଫର୍ମ ପକେଇ ଆଉ କିଛି ଦିନ ପରେ କଲେଜ ଆଡ଼ମିସନ୍ ହେବ। ଆମେ ସମସ୍ତେ ଖାଇଲୁ, ଖାଇ ଖୁଆଇକି ବାସନ ମାଜିକି ସମସ୍ତେ ମାଜୁଛେ। କାହିଁ, ତମର କ'ଣ ହେଇଛି? ଆଜି ଗୋଟେ ବହୁତ ଖୁସି ଖବର, ଗୋଟେ ବଡ଼ବାପା ବୋଉର ତାଙ୍କର ଡେଲିଭରି ଅଛି। ଗୋଟେ ଛୋଟ ଛୋଟ ଛୁଆ କାଲିକି ଆସିଯିବ।
ଏତେ କଷ୍ଟ, ମା, ଏତେ କଷ୍ଟ, ଏତେ କଷ୍ଟ। ଏ ଲକି ମା, ଇଏ ଆମ ଅନୁରାଜ ବଡ଼ବାପାଙ୍କ ସାନ ମଝିଆ ବୋଉ। ସେଇଥିପାଇଁ ସେ ଯେତେ ବି କାନ୍ଦେ ନା, ତମେ ବହୁତ ତାକୁ ଭଲ ପାଅ। ଓ ମାଇ ଗଡ୍! ପିଲା ତ ମା ତ ଜନ୍ମ କଷ୍ଟ ହଉ, ଦୁଃଖ ହଉ, ସେ ତ ସବୁବେଳେ ତା ପିଲାକୁ ଭଲ ପାଏ। ମାନେ ଏଇଠି ସ୍ୱାର୍ଥପର ଦୁନିଆ ନା।
ଭିଡ଼ିଓ। ଇଏ ମୋ ଭାଉଜ, ୟାଙ୍କର ଆଜି କି କାଲି ଡେଲିଭରି ହେବ। ଆଉ ଅଙ୍ଗନବାଡ଼ି ଯାଇଥିଲେ।
ଉଠେ ଉଠେଇ ଗୋଟେ ଫଟୋ।
ଚାହା ନା ଟିକେ ମା ତ ଚା ତ ଆଖି ଛାଟି ଛାଟି ନେଲାଣି, ଭାଗ୍ୟ ହେଲାଣି। ଦେଖନ୍ତୁ, କାଲିକି ଗୋଟେ ଛୋଟ ଛୁଆ ଆସିଯିବ।
କାହାକୁ ଦେଖାଉଛୁ?
3 ତାରିଖ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ।
ମୁଁ ଉଠେଇ ପାରିବିନି।
ଏଇଟା ଏମିତି ଏମିତି ତ।
ମେ 3 ତାରିଖ 2022।
ଦେଇକି ଏଇଠି ମାରି।
ଇଏ ମୋର ମୋ ପିଇସି।
ଭଲିକି ଦେଖା, ମୁହଁ ଦେଖା।
ସେ ଗୋଟେ ଗ୍ରୁପରେ ଥିଲେ। ଦେଖ, ଇଏ ମୋ ପିଇସି, ଫେବୃଆରୀ ମାସ 25 ତାରିଖ ତାର ଆରପାରିକି ସେ ଚାଲିଗଲା।
ତ ଏଇଟା କିସ?
ସିଏ ବି ଗ୍ରୁପରେ ଥିଲା। ଆଉ ତା ବଦଳି ଇଏ ତାର ରହିଗଲା, ଏ ମାଉଲି। ଆଉ ତା ଫଟୋଟା ମୁଁ ଆଜି
ପଇସା ଟିକେ ଦରକାର ଥିଲା ତ ଆମର, ଆଉ ମା ପଳେଇଲେ, ଆଉ ସେଇ ଟାଇମରେ ପଇସା ଉଠା ହେଲା, ସେଇଥିପାଇଁ ମୁଁ ରହିକି ମୋ ପିଇସିଙ୍କ ବଦଳି ମୁଁ ରହିଗଲି।
ଭଲ ଥିଲା ତାର, କିଛି ସେମିତି ଥିଲାନି, ହଠାତ୍ ଆସିଲା। ଭଗବାନ ତାକୁ ଆର ପାରିକି ନେଇଗଲେ।
ଏଇଟା କିସ?
ସରି ସାରିବନି ନା ବି। ଲଭ୍ you ମା ଲୋ।
ଏଇଟା ନେ, ପଇସା ସବୁ ତମ ହାତ।
ଆମର ପଞ୍ଚାୟତର ଜଣକା 5000 ଟଙ୍କା ଉଠେଇଥିଲେ।
ଏଇ 200 ଟଙ୍କା
ଆଉ ଡିପୋଜିଟ୍ର ଆମେ ଡିପୋଜିଟ୍ 200 ଟଙ୍କା ଲେଖା ମାସକୁ କରୁଛେ। ମାନେ ଜଣକା 200 200, ମାସକୁ 2000 ଟଙ୍କା ଡିପୋଜିଟ୍ କରୁଛେ। ଆଉ ଗୋଟେ ଆମର ଲୋନ୍ ଉଠେଇଥିଲେ ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା ନୁହେଁ, 2 ଲକ୍ଷ ଟଙ୍କା ଜଣକା।
ହଜାର ଆଣିଥିଲ ନା?
ଆଉ ଖାତା ପତ୍ରର ମାନେ କେଉଁ ମାସ କିଏ ଦେଲା, ସବୁ ଗୋଟି ଗୋଟି କରି ସମସ୍ତଙ୍କ ନାଁ ଲେଖା ହେଉଛି। ଆଉ କେହି ଆଉ ଠକେଇ ପାରିବେନି କି କହିପାରିବେନି, ମୋର ତୁ ଗୋଳେଇ ଦେଲୁ କି ଖାଇଦେଲୁ, ତୋର ମନେ ରହିଲାନି, ହିସାବ ରହିଲାନି। ସେମିତି ସେଇଥିପାଇଁ ଗୋଟି ଗୋଟି କରିକି ଖାତାରେ ସବୁ ସମସ୍ତଙ୍କ ନାଁ, ପଞ୍ଚାୟତ ପଇସା, ଡିପୋଜିଟ୍ ପଇସା, ଲୋନ୍ ପଇସା, ଆଉ ସବୁ ମାସ ଆମର କେମିତି ହିସାବ ପତ୍ର ସେଇଟା ଲେଖା ହେଉଛି। ଆଉ ଆଜି ଡିପୋଜିଟ୍ ହେଇଥାନ୍ତା, ଶନିବାର ହେଲାନି, ଆମର ସୋମବାର କରିବା। ଆଉ
ଏଇଟା ଲେଖ, ରେଜୁଲେସନ୍।
ଆଉ ରେଜୁଲେସନ୍ ବି ଲେଖା ଚାଲିଛି।
ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜି ମମି କ'ଣ ରାନ୍ଧୁଛନ୍ତି। କ'ଣ ରାନ୍ଧୁଛ?
ଏଇ ମଦରଙ୍ଗା ଶାଗ, ଆଳୁ ଗୋଟେ ପକେଇକି।
ଆଉ ଏଟା କ'ଣ ରନ୍ଧା ସରିଗଲାଣି?
ଏଇଟା ଆଳୁ କଷା।
ଓହୋ।
ଚାଲିଛି ନା ରେ?
ଆଉ ଜଣେ ଆସିଲେ। ବହୁତ ଗରମ ମାନେ। ଇଏ ହେଉଛନ୍ତି ମୋ ମାଉସୀ, ସାନ ମାଉସୀ। ହେଇଗଲା ସେ ଭଜା। ଆଜି ଆମର କଙ୍କଡ଼ା।
କଙ୍କଡ଼ା।
ଦେଖନ୍ତୁ କଙ୍କଡ଼ା ନୁହଁ।
ସମୁଦ୍ର କଡ଼ା ତ ସେଇଥିପାଇଁ।
ଫାଷ୍ଟ ତେଲ ପକେଇଲେ, ତାପରେ ପିଆଜ ପକେଇଦେଲେ। ବିଲାତିକୁ ଭଲ ଭାବରେ ଧୋଇଦେବେ, ଛୋଟ ଛୋଟ ପିସ୍ କରିକି କାଟିଦେବେ। ଏଠି ପିଆଜ ପୁରା ଗୋଲ୍ଡେନ୍ କଲର୍ ହେଇଗଲେ ଛାଡ଼ିବେ ଅଦା ରସୁଣ ପେଷ୍ଟ।
ଆମ କମ୍ ମସଲାର ତରକାରୀ ହୁଏ, ଆଉ ଆମର ଟିକେ ଏସିଡ଼୍, ସମସ୍ତଙ୍କ ନା ଏସିଡ଼୍ ପ୍ରୋବ୍ଲେମ୍ ଅଛି, ସେଇଥିପାଇଁ କମ୍ ମସଲାରେ ତରକାରୀ ସବୁ ହୁଏ।
ସ୍ୱାଦ ଅନୁସାରେ ଲଙ୍କା ପକାଇବେ। ହଳଦୀ ଚାମଚ ଚାମଚ ଅଧା।
ଇଏ ଗୋଟେ ପ୍ରକାର ରୋଷେଇ। ଏମିତି ରାନ୍ଧିଲେ ବି ବହୁତ ଭଲ ଲାଗେ।
ଲୁଣ ସ୍ୱାଦ ଅନୁସାରେ। ଆଜି ଖାଇବାଟା ପୁରା ଜମିଯିବ। ଯଦି ଖାଇବାର ଅଛି, ଚାଲି ଆସନ୍ତୁ ଆମ ଘରକୁ। ଆମ ଗାଁ ନାଁ ହେଲା ଇଞ୍ଚୁଡ଼ି, ଆମ ଜିଲ୍ଲା ବାଲେଶ୍ୱର।
ଲବଣ ସତ୍ୟାଗ୍ରହ ଆପଣମାନେ ଜାଣିଛନ୍ତି ନା ନାହିଁ, ସେ କଥା ସମସ୍ତେ ତ ଜାଣିଥିବେ। ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ ପ୍ରଥମ। ଆଉ ଆମର ଏବେ ତରକାରୀ ହେଇଗଲାଣି, ଓହ୍ଲେଇ ଦେଇକି ପିନୁ ଆସିଲା ପରେ ସମସ୍ତେ ମିଶିକି ଖାଇବା। ବାବାରେ, ଗରମ, ଏତେ ଝାଳ ବୋହୁଛି, ବହୁତ ଝାଳ ବୋହୁଛି। ଯଦି ଶ୍ରାବଣ ମାସରେ ଏମିତି ଝାଳ ବୋହିବ, ବୈଶାଖ ମାସରେ କେମିତି ଝାଳ ନ ବୋହିଥାନ୍ତା? ଏଠି ଗୋରୁ ବନ୍ଧା ହୁଅନ୍ତି।